କୃଷି ଏବଂ କୃଷକର ସର୍ବାଙ୍ଗୀନ ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି, ଯାହାକି ବର୍ତ୍ତମାନ ଡିଜିଟାଲ କ୍ରପ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତି ଗାଁରେ ପ୍ରତି ପ୍ଲଟକୁ ସର୍ଭେୟର ସର୍ଭେ କରୁଛନ୍ତି ଡିଜିଟାଲ ଉପାୟରେ। ତ ଏଇ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ତାଳକୁରୁଣିଆର ଏକ ଯୋଉଠି ଚାଷ ଜମି ଅଛି, ସେଇଠି ଆମର ସର୍ଭେୟର ମାନେ ସର୍ଭେ କରୁଛନ୍ତି ଚାଷ ଜମିକୁ। ଏବଂ ଏ ସର୍ଭେ ଦ୍ୱାରା କ'ଣ ଲାଭ ମିଳିବ, ଆର ବେନିଫିଟ୍ କିଭଳିଆ ଚାଷୀମାନେ ପାଇପାରିବେ, ସେ ବାବଦରେ ସବିଶେଷ କଥା ହେବା। ସର୍ଭେୟର ଜଣେ ଅଛନ୍ତି ତାଳକୁଣିଆ ଗ୍ରାମ ପଞ୍ଚାୟତର। ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୃଷକ ସାଥୀ, ତାଳକୁରୁଣିଆ ଗ୍ରାମ ପଞ୍ଚାୟତ ତଥା ସର୍ଭେୟର, ଡିଜିଟାଲ କ୍ରପ୍ ସର୍ଭେର ସର୍ଭେୟର ହିସାବରେ କାମ କରୁଛି ମୁଁ ତାଳକୁରୁଣିଆ ଗ୍ରାମରେ।
ଆଚ୍ଛା, କ'ଣ ସର୍ଭେ ଆପଣ କରୁଛନ୍ତି, ଟିକେ ସେ ବାବଦରେ କହିବେ।
ଆମକୁ ID password ଦିଆହେଇଛି ସର୍ଭେୟର ପୋର୍ଟାଲରେ। ଯେଉଁ ପ୍ଲଟ୍ ମାନଙ୍କୁ ଆମକୁ ଇଣ୍ଡିକେଟ୍ କରୁଛି, ସେ ପ୍ଲଟ୍ ଗୁଡ଼ାକ ଅନଲାଇନ୍ରେ ଆମେ ତାର ଷ୍ଟାଟସ୍ କ'ଣ ଅଛି, ଚାଷ ଜମି ସେ କେଉଁ ଅବସ୍ଥାରେ ଅଛି, କି ମାନେ ଫସଲ ଯଦି ହେଇଛି କି ଫସଲ ହେଇଛି, ଯଦି ଫସଲ ନାହିଁ ତ ଅଣଫସଲ ବା ମାନେ ଚାଷ ଅନୁପଯୋଗୀ ଯଦି ତା କେଉଁ ଉପାୟରେ ବ୍ୟବହାର କରାହେଇଛି, ପୋଖରୀ ହେଲାଣି କି ଘର ହେଇଛି କି ପ୍ଲାଣ୍ଟେସନ୍ ହେଇଛି କି ପନିପରିବା ଚାଷ ହେଉଛି, ଅନ୍ୟାନ୍ୟ କି କି ପ୍ରକାର ଜମିର ସ୍ଥିତି, ତା ସବୁ ଅନଲାଇନ୍ ଡାଟା ସବୁ ଫଟୋ ଅପଲୋଡ଼ କରିକି ଅନଲାଇନ୍।
ରବିନାରାୟଣ ସାହୁ, ମୁଁ ତାଳକୁରୁଣିଆ ଗ୍ରାମ ପଞ୍ଚାୟତର ତାଳକୁରୁଣିଆ ଗ୍ରାମର ଜଣେ ଚାଷୀ। ମୋର ଚାଷ ଜମି 5-6 ଏକର ଅଛି, କିନ୍ତୁ 3 ଏକର ଜମି ଚାଷ କରିଛି। ପାଣିର ଘୋର ଅଭାବ। ଏଠି ଆମର ପ୍ଲଟ ୱାଇଜ ସର୍ଭେ ହେଉଛି। ଆମ ଗ୍ରାମର ଡିଜିଟାଲ କ୍ରପ୍ ସର୍ଭେ ହେଉଛି। ସେଥିରେ କିଶୋର ପାଣିଗ୍ରାହୀ ସର୍ଭେ କରୁଛନ୍ତି ଆଉ ସେ ପ୍ରତ୍ୟେକ ପ୍ଲଟକୁ ଯାଉଛନ୍ତି ଏବଂ କେଉଁ ପ୍ରକାର ଫସଲ ହେଇଛି ତା ବି ତଦାରଖ କରୁଛନ୍ତି। ଯେଉଁଟା ଚାଷ ହେଇନାହିଁ ବି ତା ବି ଫଟୋ ଉଠାଉଛନ୍ତି। ସବୁ କିଛି ଫଟୋ ଉଠେଇକି ସେ ଛାଡୁଛନ୍ତି, କେଉଁ ପ୍ରକାର ଚାଷ କିଏ କରୁଛି।
କାହିଁକି ସର୍ଭେ ହଉଛି, ସେ କିଛି କହୁଛନ୍ତି?
ସେ ଡିଜିଟାଲ ସର୍ଭେ ଗୋଟେ ତାର ଗଭର୍ଣ୍ଣମେଣ୍ଟ କରିଛି, ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ସେ କରୁଛନ୍ତି। ହଁ, ସବୁ ପ୍ରକାର ବୁଝାଉଛନ୍ତି। ଯେଉଁଠି ଯେଉଁ ପ୍ରକାର ଚାଷ ହଉଛି, ସେଇ ଅନୁସାରେ ସେ ତାକୁ ଫଟୋ ଉଠେଇକି ଛାଡୁଛନ୍ତି ବି ତାଙ୍କ ନେଟରେ।
ମୁଁ ସୁଭାଷ କୁମାର ସେଠୀ, ଭିଏଡବ୍ଲ୍ୟୁ, ତାଳକୁଣିଆ ପଞ୍ଚାୟତ, ବାହାନଗା ବ୍ଲକ। ଆମର ସାରା ଓଡ଼ିଶାରେ ବର୍ତ୍ତମାନ ଡିଜିଟାଲ କ୍ରପ୍ ସର୍ଭେ ଚାଲିଛି। ସେହି କ୍ରମରେ ଆମର ତାଳକୁଣିଆରେ ମଧ୍ୟ ଚାଲିଛି। ଏଠି ଆମର କୃଷକ ସାଥୀ ଏବଂ ରୁରାଲ ୟୁଥ୍ ମାନଙ୍କୁ ନେଇକି ସର୍ଭେଟା ହେଉଛି। ଆଉ ଏହା ଗୋଟେ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ପ୍ରତ୍ୟେକ ପ୍ଲଟକୁ ଯିବାକୁ ପଡ଼ୁଛି ଏବଂ କେଉଁ ପ୍ଲଟରେ କେଉଁ ଚାଷ ହୋଇଛି, ତାକୁ ସେ ସର୍ଭେୟର ମାନେ ଫଟୋ ଉଠେଇକି ଅପଲୋଡ଼ କରୁଛନ୍ତି ନେଟ୍ ମାଧ୍ୟମରେ। ସେମାନଙ୍କୁ ମଧ୍ୟ ଆପ୍ ଯୋଗାଇ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେ ଆପ୍ ମାଧ୍ୟମରେ ହିଁ ସେମାନେ ଫଟୋ ଉଠାଉଛନ୍ତି। ଆଉ ଏହାଦ୍ୱାରା ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ କମ୍ପ୍ଲିଟଲି ଏବଂ ପରଫେକ୍ଟଲି ଗୋଟେ ଡାଟାବେସ୍ ରହିବ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟକୁ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ଭଲ ହେବ।
ଧର ଜଣେ ଭାଗ ଚାଷୀ ହେଇଯାଉଛି, ସେ ଦିଗରେ କିଭଳିଆ?
ଭାଗ ଚାଷୀଙ୍କ ପାଇଁ ଯଦି କିଏ ଆସିକି ଆମକୁ କହୁଛନ୍ତି ଯେ ଏଇ ଜମିଟା ଆମେ ଭାଗ ଚାଷ କରିଛୁ, ସେ ଯଦି କହୁଛନ୍ତି, ସେଇ ଅନୁସାରେ ତାଙ୍କର ନାଁ ମଧ୍ୟ ଆମେ ଏଡ୍ କରୁଛୁ।
ବର୍ତ୍ତମାନ ତ ମରୁଡ଼ି ପରିସ୍ଥିତି ପାଖାପାଖି ଜମିରେ ରହିଛି, ଜମି ପଡ଼ିଆ ପଡୁଛି, ତାକୁ କେମିତି ସର୍ଭେ?
ଏହା ଦ୍ୱାରା ହିଁ ସେଇଟା ହିଁ ଡିଟେକ୍ଟ ହେଇପାରୁଛି। ଏଇଟା ୟାର ଉଦ୍ଦେଶ୍ୟ ହିଁ ସେଇଆ, କେତେଟା ପ୍ଲଟରେ କ୍ରପ୍ ଅଛି, କେତେଟା ପ୍ଲଟରେ କ୍ରପ୍ ନାହିଁ, ସେଇଟା ହିଁ କମ୍ପ୍ଲିଟଲି ଏଟା ଶୋ କରିପାରିବ। ସେଟା ଆମେ ଏଆଇ ଏଷ୍ଟିମେସନ ଯୋଉ ଆଗରୁ ଦିଆଯାଉଥିଲା, ସେଇଟା ଆଉ କିଛି କାମ କରିବନି। ଏହା ଦ୍ୱାରା ହିଁ କମ୍ପ୍ଲିଟଲି ଆଉ କରେକ୍ଟଲି ଡାଟାଟା ଯିବ।
କୋଉ ତଥ୍ୟଟା ଦିଆଯିବ? ଚାଷ ହେଇଛି କୁହାଯିବ ନା ପଡ଼ିଆ ପଡ଼ିଛି କୁହାଯିବ?
ଯୋଉଟା ଚାଷ ହେଇଛି ଚାଷ, ଯୋଉଟା ଚାଷ ହେଇନାହିଁ ପଡ଼ିଆ। ଯାହା ଫିଜିକାଲି ଯାହାର ଯାହା କରେକ୍ଟ ଜିନିଷଟା ରହିଛି।
ତାହେଲେ ତାର କେମିତି ତାର ଫସଲ ସର୍ଭେଟା ଯୋଉ ଆପଣ କରୁଛନ୍ତି, କ୍ରପ୍ ସର୍ଭେଟା କେମିତି ତାର ସକ୍ସେସ୍ ହେବ?
Practical ଜିନିଷ।
ଯଦି ପଡ଼ିଆ ପକେଇଦେବେ, କହିବେ ପଡ଼ିଆ ପଡ଼ିଛି ବୋଲି, ତାହେଲେ ଆଗାମୀ ଦିନରେ କୋଉ କ୍ରପ୍ ତାର ସର୍ଭେ ହେଲା ବୋଲି ଜଣା ପଡ଼ିବ?
ନାଇଁ, ଆପଣ ଦୁଇ ପ୍ରକାର କଥା କହୁଛନ୍ତି। ଗୋଟେ ପ୍ରକାର କହୁଛନ୍ତି ମରୁଡ଼ି, ପୁଣି କହୁଛନ୍ତି ପଡ଼ିଆ ପକେଇଦେଲେ କେମିତି କ'ଣ ହବ? ଯୋଉଠି ଜଳସେଚନର ବ୍ୟବସ୍ଥା ଅଛି, ସେଇ ଜାଗାର କ୍ରପ୍ ଅଛି। ଯୋଉ ଜାଗାର ପାଣିର ବ୍ୟବସ୍ଥା ନାହିଁ, ସେଇ ଜାଗାର ଅସୁବିଧାଟା ରହିଛି।
ଶ୍ରୀମତୀ ରୁଚିସ୍ମିତା କରମହାପାତ୍ର, ବାହାନଗା ବ୍ଲକର ବ୍ଲକ କୃଷି ଅଧିକାରୀ ଭାବେ କାର୍ଯ୍ୟରତ। ବର୍ତ୍ତମାନ ଆମର ସରକାରଙ୍କର ଆଗ୍ରିକଲଚର ଡିପାର୍ଟମେଣ୍ଟରେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, ଯୋଉଟାକି ହେଉଛି ଡିଜିଟାଲ କ୍ରପ୍ ସର୍ଭେ, ଡିସିଏସ୍। ତ ଏଇ ଡିଜିଟାଲ କ୍ରପ୍ ସର୍ଭେରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେତେ ଏଗ୍ରିକଲଚର ଆଉ ନନ୍ ଏଗ୍ରିକଲଚର ପ୍ଲଟ୍ ଅଛି, ଆମେ ତାକୁ ଡିଜିଟାଲି କ୍ୟାପଚର କରିକି ଗୋଟେ କଂକ୍ରିଟ ଡେଟାବେସ୍ ପ୍ରିପେୟାର କରିବା ପାଇଁ କି ଆମେ ଏଇ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ ଏବେ କରୁଛୁ। ଏଥିପାଇଁ ଆମର 24ଟା ପଞ୍ଚାୟତରେ 174ଟା ଯେଉଁ ଭିଲେଜ ରହିଛି, ସେଥିପାଇଁ ଆମକୁ ଟୋଟାଲ ଏଗ୍ରିକଲଚର ଆଉ ନନ୍ ଏଗ୍ରିକଲଚର ପ୍ଲଟ ଆଲଟମେଣ୍ଟ କରାହେଇଛି। 1,29,199ଟି ପ୍ଲଟ ଆମକୁ ଦିଆଯାଇଛି ବାହାନଗା ବ୍ଲକ ପାଇଁ। ୟା ପାଇଁ ଆମେ ପାଖାପାଖି 115 ଜଣ ସର୍ଭେୟର, ଯୋଉମାନେ କି ଫିଲ୍ଡ ଲେବୁଲରେ ଏହି ସର୍ଭେ କରିବେ, ସେମାନଙ୍କୁ ଆମେ ଚୟନ କରିଛୁ ଏବଂ ସେମାନଙ୍କୁ ସୁପରଭାଇଜ କରିବା ପାଇଁ 24ଟି ପଞ୍ଚାୟତ ପାଇଁ 24ଟି ସୁପରଭାଇଜର ମଧ୍ୟ ଆମେ ସିଲେକ୍ଟ କରିଛୁ ଏବଂ ତା ଉପରେ ସୁପରଭାଇଜର ମାନଙ୍କର କାମ ମନିଟର କରିବା ପାଇଁ ତା ଉପରେ ଆମେ 6ଟି ଭେରିଫାୟର ମାନଙ୍କୁ ମଧ୍ୟ ସିଲେକ୍ଟ କରିଛୁ। ତେଣୁ ଏଇ ପ୍ରୋସେସରେ ଆମର ଏଇ digital crop survey throughout the panchayat and throughout the village ଆମର କାମ ଚାଲିଛି। ଏବେ ଚେଷ୍ଟା କରୁଛୁ ଆମମାନେ ସେପ୍ଟେମ୍ବର 16 ତାରିଖ ଭିତରେ, ଯୋଉଟା କି ଆମର ଡେଡଲାଇନ ଥିଲା, ସେଇ ଭିତରେ ଆମେ ଏଇ କାମଟିକୁ ସାରିବା ପାଇଁକି। ଆଉ ୟା ସହିତ ଆମର ମଧ୍ୟ ସବୁ ପିଆରଆଇ ମେମ୍ବର ମାନଙ୍କ ସହିତ ମଧ୍ୟ ଗୋଟେ ଟ୍ରେନିଂ ରଖାହେଇଛି ଏବଂ ସର୍ଭେୟର ମାନଙ୍କୁ ମଧ୍ୟ ଆମେ ପ୍ରପର ବ୍ଲକ ଲେବୁଲରେ ଟ୍ରେନିଂ ଦେଇଥିଲୁ, କେମିତି ଏ ସର୍ଭେଟା ଫିଲ୍ଡ ଲେବୁଲରେ ସେମାନେ କଣ୍ଡକ୍ଟ କରିବେ। ୟା ସହିତ ଆମେ ବିଭିନ୍ନ ମାଧ୍ୟମରେ, ଜିପି ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଏବଂ ବିଭିନ୍ନ ଟ୍ରେନିଂ ମାଧ୍ୟମରେ, ବିଭିନ୍ନ ଅଡିଓ ଭିଜୁଆଲ ମାଧ୍ୟମରେ ମଧ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ ଅନୁଗତ କରେଇଛୁ କି ସେମାନେ ତାଙ୍କର ସଠିକ ତଥ୍ୟ ଆମକୁ ଦେଲେ ଆମେ ସେଟାକୁ ଡାଟାବେସ୍ ମଧ୍ୟରେ ଆମେ ରଖିପାରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେକୌଣସି ଯୋଜନା ଆମର ରହିଲେ ଏଗ୍ରିକଲଚର ଏବଂ ଆଲାଇଡ ସେକ୍ଟରରେ, ସେଇ ତଥ୍ୟଟି ଆମକୁ ସାହାଯ୍ୟ କରିବ ଏବଂ ସେଇ ତଥ୍ୟ ବଳରେ ହିଁ ସେମାନେ ସେଇ ଯୋଜନାର ଲାଭ ଉଠେଇ ପାରିବେ।
କ୍ରପ୍ ସର୍ଭେ ଦ୍ୱାରା ଜଣେ ଚାଷୀର କି ପ୍ରକାର ଲାଭ ଉଠିପାରିବ?
ଗୋଟେ କ୍ରପ୍ ସର୍ଭେ ଦ୍ୱାରା ଆମେ ଜାଣିପାରିବା ସେ ଚାଷୀଟି କେଉଁ ପ୍ରକାର ଚାଷ କରୁଛି, ଧାନ ଚାଷ କରୁଛନ୍ତି, ମୁଗ ଚାଷ କରୁଛନ୍ତି କିମ୍ବା ସେମାନେ ମାଛ ଚାଷ କରୁଛନ୍ତି କିମ୍ବା କୌଣସି ପନିପରିବା ବା ଫଳ ଚାଷ କରୁଛନ୍ତି, ହର୍ଟିକଲଚରାଲ କ୍ରପ୍ସ। ତେଣୁ ସେଇ ହିସାବରେ ସେମାନେ ଯେତେବେଳେ ଯୋଜନା ପାଇଁ ଆବେଦନ କରିବେ, ସେମାନେ ଅଟୋମେଟିକ ଯଦି ସେମାନେ ହର୍ଟିକଲଚରାଲ କ୍ରପ୍ ଚାଷ କରୁଥିବେ, ତାହେଲେ ସେମାନଙ୍କୁ ହର୍ଟିକଲଚର ସ୍କିମର ବେନିଫିଟ ଜଲ୍ଦି ମିଳିଯିବ। ଯଦି ସେମାନେ ଏଗ୍ରିକଲଚର ଚାଷ କରୁଥିବେ, ସେମାନଙ୍କୁ ଏଗ୍ରିକଲଚର ସ୍କିମରେ ଆଭେଲେବିଲିଟି ଜଲ୍ଦି ମିଳିଯିବ। ଏହା ଛଡା ସେମାନଙ୍କର ଚାଷବାସ ଅନୁସାରେ ସେମାନଙ୍କୁ ୱେଦର ଫୋରକାଷ୍ଟ ମଧ୍ୟ ଆସିବ। ଆମର ଯୋଉ ପାଣିପାଗ ସୂଚନା ମଧ୍ୟ ସେମାନଙ୍କ ମୋବାଇଲକୁ ଏଇ ଯୋଜନା ମାଧ୍ୟମରେ ମଧ୍ୟ ତାଙ୍କୁ ପ୍ରେରିତ ହଉଛି। ଚାଷୀମାନଙ୍କୁ ପ୍ରଥମେ ଅନୁରୋଧ ରହିବ କି ସେମାନେ ଆମର ଫିଲ୍ଡରେ ଯୋଉ ସର୍ଭେୟର ମାନେ, ଯୋଉମାନେ କି ସାଧାରଣତଃ କୃଷକ ସାଥୀ ଏବଂ ଭଲଣ୍ଟିୟର ରୁରାଲ ୟୁଥ୍, ଯୋଉମାନେ କି ଆପ୍ ସହିତ ଆକ୍ୱେଣ୍ଟେଡ ଅଛନ୍ତି, ଯେହେତୁ ଏଇଟା ଡିଜିଟାଲ କ୍ରପ୍ ସର୍ଭେ, ତେଣୁ ଡିଜିଟାଲି ତଥ୍ୟ ଗୁଡ଼ିକ ସଠିକ ରହିବା ପାଇଁ ଆମେ ରୁରାଲ ୟୁଥ୍ ମାନଙ୍କୁ ମଧ୍ୟ ନେଇଛୁ ଭଲଣ୍ଟିୟର ମାନେ। ସେମାନେ ଚାଷୀମାନଙ୍କ ଫିଲ୍ଡକୁ ଗଲାବେଳେ ଚାଷୀମାନେ ଟିକେ ସଠିକ ତଥ୍ୟ ଦିଅନ୍ତୁ, ସେମାନଙ୍କୁ ସହଯୋଗ କରନ୍ତୁ, ସେମାନଙ୍କୁ ମୋଟିଭେଟ କରାନ୍ତୁ, ସବୁ ଜିନିଷ ତାଙ୍କର ଆଉ ସବୁ ଡିଟେଲ ସେମାନେ ତାଙ୍କ ସହିତ ଦିଅନ୍ତୁ।
ରାଜ୍ୟ ସରକାରଙ୍କ ତରଫରୁ କରାଯାଉଥିବା ଡିଜିଟାଲ କ୍ରପ୍ ସର୍ଭେ କୃଷକମାନଙ୍କ ପାଇଁ କିଭଳିଆ ସହାୟକ ହେଉଛି, ଦେଖିବା ପାଇଁ ବାକି ରହିଲା।